ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 30ରୁ, ସୋରିଷ ବିହନର ଦୃଷ୍ଟାନ୍ତ। ପୁଣି ଯୀଶୁ କହିଲେ, ଈଶ୍ୱରଙ୍କ ରାଜ୍ୟକୁ ଆମେ କାହା ସହିତ ତୁଳନା କରିବା? କେଉଁ ଦୃଷ୍ଟାନ୍ତ ଦେଇ ଆମେ ତାକୁ ବର୍ଣ୍ଣନା କରିବା? ତାହା ଏକ ସୋରିଷ ବିହନ ପରି, ଯାହା ବୁଣିବା ସମୟରେ ପୃଥିବୀର ସମସ୍ତ ବିହନ ଅପେକ୍ଷା କ୍ଷୁଦ୍ରତମ। ତଥାପି ବୁଣା ହେଲା ପରେ ତାହା ବଢ଼ି ଅନ୍ୟ ସମସ୍ତ ଗୁଳ୍ମ ଜାତୀୟ ଉଦ୍ଭିଦ ଅପେକ୍ଷା ବଡ଼ ହୁଏ ଓ ଶାଖ ପ୍ରଶାଖ ବିସ୍ତାର କରେ। ଫଳରେ ଆକାଶର ପକ୍ଷୀମାନେ ତାହାର ଛାୟା ତଳେ ଆଶ୍ରୟ ନିଅନ୍ତି। Praise the Lord. Hallelujah. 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 ଈଶ୍ୱରଙ୍କ ରାଜ୍ୟକୁ ଆମେ କାହା ସହିତ ତୁଳନା କରିବା? ସଦାପ୍ରଭୁ ଶିକ୍ଷା ଦେବା ସମୟରେ ତାଙ୍କ ଶ୍ରୋତାମାନେ ବୁଝୁଥିବା ଭାଷାରେ ସବୁବେଳେ ଶିକ୍ଷା ଦେବାକୁ ଚେଷ୍ଟା କରୁଥିଲେ। ଆଜି ପ୍ରଭୁ କହନ୍ତି, ଈଶ୍ୱରଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟ ଗୋଟିଏ ସୋରିଷ ମଞ୍ଜି ପରି। ସୋରିଷ ମଞ୍ଜି ମାନେ ସବୁଠାରୁ ସାନ ମଞ୍ଜି ସେମିତି ଆମେ ବୁଝିବା ନାହିଁ। ସେଇ ସମୟରେ ତାଙ୍କ ଶ୍ରୋତାମାନଙ୍କ ପାଇଁ ସେମାନେ ଦେଖୁଥିବା ସବୁଠାରୁ ସାନ ସୋରିଷ ମଞ୍ଜି, ସେତିକି ବୁଝିଲେ ଯଥେଷ୍ଟ। Hallelujah, hallelujah. ଆଚ୍ଛା, ତାପରେ ବୁଣା ହେଲା ପରେ ତାହା ବଡ଼ ଗଛ ସେମିତି ମଧ୍ୟ ଆମେ ବୁଝିପାରିବା ନାହିଁ ଯେ ପୁଣି ଥରେ ସେ ସମୟରେ ଉଣା ଅଧିକ ତାର ଛାୟା ତଳେ ଘୋଡ଼ା ଉପରେ ବସିଥିବା ଜଣେ ଲୋକଙ୍କୁ ରେଷ୍ଟ ନେଇପାରିବ, ସେତିକି ବଡ଼, ସେତିକି ଆମେ ବୁଝିବା ହେଲା। ତାପରେ ବଡ଼ ହୁଏ ଆଉ ଶାଖ ପ୍ରଶାଖ ବିସ୍ତାର କରେ, ଫଳରେ ଆକାଶର ପକ୍ଷୀମାନେ ତାର ଛାୟା ତଳେ ଆଶ୍ରୟ ନିଅନ୍ତି। ଆକାଶର ପକ୍ଷୀମାନେ, ବିଭିନ୍ନ ଜାତିର ଲୋକମାନେ, ବିଭିନ୍ନ ଦେଶର ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ଆଶ୍ରୟ ନିଅନ୍ତି ପରିତ୍ରାଣ ପାଇଁ। Praise the Lord. Hallelujah. Hallelujah. ମାନେ ଯେକୌଣସି କାର୍ଯ୍ୟର ଆରମ୍ଭ ବହୁତ କ୍ଷୁଦ୍ରତମ। 12 ଜଣ ପ୍ରେରିତମାନଙ୍କ ଭିତରେ କିଏ ଜାଣେ ସେମାନଙ୍କ ମନରେ ଏମିତିକାର ଗୋଟିଏ ଆଇଡ଼ିଆ, କିଏ ଜାଣେ ପ୍ରଭୁ, ଏହି ଈଶ୍ୱରଙ୍କ ରାଜ୍ୟ ବିଷୟରେ ଆଉ ଆମେ କିଏ, ବଳହୀନ, ଦୁର୍ବଳ, ପାପୀ ମନୁଷ୍ୟ, ଆମ ଦ୍ୱାରା ଏଇଟା ହେବ କି? ଯେତେବେଳେ ସଦାପ୍ରଭୁ 2000 ବର୍ଷ ପୂର୍ବେ ଏ ବିଷୟରେ ସଦାପ୍ରଭୁ କହିଲେ, ଆଉ ଯେଉଁ ଧର୍ମ ମଣ୍ଡଳୀ ସେ ସ୍ଥାପନ କଲେ, ସେ 12 ଜଣଙ୍କୁ ଧରିକି, ଯେଉଁ ଆଡ଼େ 12 ଜଣ ସେଇ ମଣ୍ଡଳୀର ଭିତ୍ତିମୂଳ ଥିଲେ, 2000 ପଛକୁ ଆମେ ଅନେଇଲା ବେଳେ ଦେଖନ୍ତୁ କେତେ ରାଜାମାନେ, କେତେ ସରକାର ଗୁଡ଼ିକ ମଣ୍ଡଳୀକୁ ବିନାଶ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେମାନେ ସବୁ କୁଆଡ଼େ ଗଲେ ଦେଖନ୍ତୁ। ଆଚ୍ଛା, ଆହୁରି ଏ ସୋରିଷ ବିହନ, କୋଉ ସୋରିଷ ବିହନ? ଆମର ରୋଷେଇ ଘରରେ, ଆମର ଗୋଦାମ ଭିତରେ, ସେ ଡବା ଭିତରେ, ଯେଉଁଆଡ଼େ ଥଣ୍ଡା ନାହିଁ, ଗରମ ନାହିଁ, ବଢ଼ିଆରେ ରହୁଛି, ସେ ସୋରିଷ ମଞ୍ଜି ଭିତରେ, ସେ ସୋରିଷ ମଞ୍ଜି ବିଷୟରେ ପ୍ରଭୁ ଏହା କହୁଛନ୍ତି କି ନାହିଁ? ଦେଖନ୍ତୁ, ତଥାପି ବୁଣା ହେଲା ପରେ, ମାନେ ଯେଉଁ ସୋରିଷ ମଞ୍ଜି ତଳେ ପଡ଼ୁଛି, ମାଟିରେ ପଡ଼ୁଛି, କାଦୁଅରେ ପଡ଼ୁଛି ଆଉ ମରିଯାଉ ଯିବା ପାଇଁ ରେଡ଼ି, ପ୍ରସ୍ତୁତ, ତାହା ହିଁ ଗୋଟିଏ ଗଛରେ ପରିଣତ ହେଉଛି ଆଉ ଶାଖା ପ୍ରଶାଖାରେ ଆକାଶର ପକ୍ଷୀମାନଙ୍କୁ ଆଶ୍ରୟ ଦିଅନ୍ତି। Praise the Lord. Hallelujah. ମାନେ ଆମେ ପ୍ରତ୍ୟେକ ଜଣଙ୍କର ଆହ୍ୱାନ ଏ ସ୍ୱର୍ଗରାଜ୍ୟ ପାଇଁ କିଛି ନା କିଛି ଆମ ଦ୍ୱାରା ଆମକୁ କରିବାକୁ ପଡ଼ିବ, ପ୍ରତ୍ୟେକ ଜଣକୁ। ଆଉ ତା ପାଇଁ ଆମ ତରଫରୁ ଆମର ମାନସିକତା, ଆମର ଚିନ୍ତାଧାରା କେମିତି ହେବାର ଅଛି, ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 24ରୁ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। Praise the Lord, hallelujah. ହେଲେ ଆମେ ପ୍ରତ୍ୟେକ ଜଣଙ୍କର ଆହ୍ୱାନ, ଆମେ ପ୍ରତ୍ୟେକ ଜଣକୁ ସଦାପ୍ରଭୁ ଡାକୁଛନ୍ତି ସୋରିଷ ମଞ୍ଜି ହେବା ପାଇଁ। କୋଉ ସୋରିଷ ମଞ୍ଜି? ଖରା ନାହିଁ, ବର୍ଷା ନାହିଁ, ଘର ଭିତରେ ରହିବା ସୋରିଷ ମଞ୍ଜି ନୁହେଁ। ତଳେ ପଡ଼ିବା ପାଇଁ, ମରିବା ପାଇଁ ପ୍ରସ୍ତୁତ ହେଇଥିବା ସୋରିଷ ମଞ୍ଜି। ତାହା ହେଲେ ବେଲେ କ'ଣ ହେବ? ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ଘର ଭିତରେ ଥିବା ସୋରିଷ, ତେବେ ତାହା କେବଳ ଗୋଟିଏ ବୀଜ ହେଇକି ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କର ଆହ୍ୱାନ ତଳେ ପଡ଼ିବା ପାଇଁ, ମରିବା ପାଇଁ। ଅନେକ ବର୍ଷ ପୂର୍ବେ ମିଶନାରୀମାନେ ଆସିକି ବିଭିନ୍ନ ଜାଗାରେ ଯାଇକି ତଳେ ପଡ଼ିଲେ, ମଲେ। ତାର ଫଳ କି ଅନେକ ବିଶ୍ୱାସୀମାନେ, ଯେଉଁମାନେ ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ହେଉଛନ୍ତି। ମୁଁ ଆଜି ଏଇ ବାକ୍ୟ ଆପଣମାନଙ୍କ ନିକଟରେ ନବଜୀବନ ଧ୍ୟାନ କେନ୍ଦ୍ରରେ ରହି ଅଲ୍ଲଡ଼ା, ଗଜପତି ଜିଲ୍ଲାର ଏହା ମୁଁ ପ୍ରଚାର କଲାବେଳେ ମୋ ଆଗରେ ଯାଉଥିବା ବହୁତ ଲୋକମାନେ ଅଛନ୍ତି। ଆମର ଫାଦର ଜର୍ଜ ପାରେମା, ଯେଉଁ ଫାଦର ଏହି ଧ୍ୟାନ କେନ୍ଦ୍ର ସ୍ଥାପନ କଲେ, କିଛି ନଥିବା ଜାଗାରେ ଲୋକମାନଙ୍କୁ ଶାନ୍ତିରେ ଆସି ପ୍ରାର୍ଥନା କରିବା ପାଇଁ, ଧ୍ୟାନ କରିବା ପାଇଁ, ବାକ୍ୟ ଶୁଣିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସୁଯୋଗ ସବୁ ହେଲା। ଫାଦର ପାରେମାନ ବା ଅନ୍ୟ ଫାଦରମାନେ ତଳେ ପଡ଼ିବା ପାଇଁ, ମରିବା ପାଇଁ ସେମାନେ ପ୍ରସ୍ତୁତ ହେବା ଯୋଗୁଁ। Praise the Lord. Hallelujah. ହେଲେ ଆମ ଜୀବନେ ଆମେ ପ୍ରତ୍ୟେକ ଜଣ, ଆପଣମାନେ ପ୍ରତ୍ୟେକ ଜଣ ଯେଉଁ ପରିବାରରେ ଆପଣମାନେ ଅଛନ୍ତି, ତଳେ ପଡ଼ିବା ପାଇଁ, ମରିବା ପାଇଁ ଥିବା ଗୋଟିଏ ଆହ୍ୱାନ। ମା ବାପାମାନେ ଦେଖନ୍ତୁ, ଆପଣମାନେ ତଳେ ପଡ଼ି ମରିବାର ଫଳ ହିଁ ଆଜି ମୁଁ ଏଇଠି ଠିଆ ହେଉଛି। ମୋ ଆଗରେ ମୋର ମା ବାପାମାନଙ୍କ ଠାରୁ ଆରମ୍ଭ କରି ଅନେକ ଲୋକମାନେ ତଳେ ପଡ଼ିଲେ, ମରିଲେ, ତାର ଫଳ ହିଁ ମୁଁ। ଆଜି ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଏଇ ଡାକରା, ଏଇ ଆହ୍ୱାନ ଦିଅନ୍ତି। ପ୍ରଭୁଙ୍କ ନାମରେ, ପ୍ରଭୁଙ୍କ ଠାରୁ କିଛି ଫଳ ପାଇବା ଆଶାରେ ଅନ୍ୟମାନଙ୍କ ପାଇଁ ତଳେ ପଡ଼ିବା ପାଇଁ, ମରିବା ପାଇଁ ଯୀଶୁ ନିଜେ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ଦିବ୍ୟ ଆହ୍ୱାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପୁରାପୁରି ଆମ ଜୀବନୀ ତୁମ ନିକଟ ଉତ୍ସର୍ଗ କରି ତୁମର ଇଚ୍ଛା ଅନୁସାରେ ତଳେ ପଡ଼ି ମରିବା ପାଇଁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।